ନିଜ ରାଜ୍ୟର ବିପତ୍ତି ସମୟରେ ବି ଅନ୍ୟକୁ ସାହାଯ୍ୟ କରିବାରୁ ବଞ୍ଚିତ ହୋଇନାହିଁ ଓଡ଼ିଶା। ବାତ୍ୟା ପ୍ରକୋପ ଭିତରେ ବି ଅନ୍ୟ ରାଜ୍ୟକୁ ଯୋଗାଇଛି ଅକ୍ସିଜେନ୍। ପ୍ରତିଟି ଜୀବନକୁ ମୂଲ୍ୟବାନ ଭାବୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ମହାନତା ଓ ଉଦାରପଣିଆକୁ ଜାତୀୟ ସ୍ତରରେ ବେଶ୍ ପ୍ରଶଂସା କରାଯାଇଛି। ଦେଖିବା ଏ ରିପୋର୍ଟ।
ସବୁଠି ଚାଲିଥିଲା ତୋଫାନର ତାଣ୍ଡବ। ଅହରହ ବର୍ଷା ସାଙ୍ଗକୁ ଅସହାୟ କରୁଥିଲା ପବନ। ସମୟ ଯେତେ ବଢ଼ି ଚାଲିଥିଲା, ପ୍ରକୃତି ତାର କୋପ ସେତେ ଦେଖାଇ ଚାଲିଥିଲା। ସବୁ ଛିନ୍ଭିନ୍ ଓ ଛାରଖାର। ବାତ୍ୟା ୟାସ୍ ଆଙ୍କି ଯାଉଥିଲା ଦୁଃଖ ଓ ଦୁର୍ଦ୍ଦଶାର ଚିତ୍ର। ହେଲେ ଏହାରି ଭିତରେ ଝଡ଼ର ଛାତି ଚିରି ଆଗକୁ ଗଡ଼ି ଚାଲିଥିଲା ନିଶ୍ୱାସର ଗାଡ଼ି। ପ୍ରଳୟର ଘୋର ଅନ୍ଧାର ଭିତରେ ଅନୁଗୁଳରୁ ବାହାରିଥିଲା ଅକ୍ସିଜେନ୍ ଟ୍ୟାଙ୍କର। ସାଇକ୍ଲୋନ୍ ଭିତରେ ସାଇରନ୍ ମାରି ବଢ଼ୁଥିଲା ଆଗକୁ ଆଗକୁ। ବିପଦର ବଳୟ ଭିତରେ ଓଡ଼ିଶା ଥିବାବେଳେ କରିଚାଲିଥିଲା ଅନ୍ୟ ରାଜ୍ୟର ମଙ୍ଗଳ ଚିନ୍ତା। ଭୀଷଣ ଝଡ଼ ତୋଫାନ ଭିତରେ ଓଡ଼ିଶାରୁ ହାଇଦ୍ରାବାଦ ବାହାରିଥିଲା ଚାରୋଟି ଅକ୍ସିଜେନ୍ ଟ୍ୟାଙ୍କର। ଓଡ଼ିଶା ପୋଲିସର ଏସ୍କର୍ଟ ଟିମ୍ ସହାୟତାରେ ଅନ୍ୟ ରାଜ୍ୟକୁ ପଠାଯାଇଥିଲା ଅକ୍ସିଜେନ୍ ଟ୍ୟାଙ୍କର। ଏଭଳି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହାନତା ଓ ଉଦାରପଣିଆକୁ ଜାତୀୟ ସ୍ତରରେ ମିଳିଛି ଭୁରି ଭୁରି ପ୍ରଶଂସା। ଦେଶରେ ଅକ୍ସିଜେନ୍ ସଙ୍କଟ ବେଳେ ବାହାର ରାଜ୍ୟକୁ ନିଶ୍ୱାସ ଯୋଗାଇ ଉଦାହରଣ ସୃଷ୍ଟି କରିଛି ଓଡ଼ିଶା। Bureau report, Nandighosh TV.